ଯଦି ସ୍ୱାମୀ ଘରେ ନଥିବେ, ଫିର ପୂଜା କେମିତିକା ହେବ? ଚାହୁଁଥିଲେ ସାବିତ୍ରୀ ଅନ୍ତର୍ଧ୍ୟାନ ହେଲେ। ସହିତ ଝଗଡ଼ା ହେଇଛି। शर्मा रहा है अब मेरा बेटा। रोना नहीं है क्या तेरे को?
वो क्या होता है?
अच्छा है, मस्त साड़ी। ଜୟ ଜଗନ୍ନାଥ, ହାଇଲୋ, ନମସ୍ତେ, କେସ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁ ଭଲରେ ଅଛୁ। ତ କାଲି ହେଲା ହେୟାରରେ ଅଏଲ୍ ଲଗେଇଥିଲି, କାହିଁକିନା ଆଜି ହେଲା ମୁଁ ହେନି ୱାଶ୍ କରିମି, ସେଇଥିପାଇଁ। ତ ଆଜି ସମସ୍ତଙ୍କୁ ଜଣାଅଛି କି ଆଜି ସାବିତ୍ରୀ ବ୍ରତ, ତ ଇସିଲିଏ ମୁଁ ମେହେନ୍ଦି ଲଗେଇଛି। ଆଉ ଇଏ ହେଲା ମୁଁ ଖୁଦ୍ ଲଗେଇଛି। କେମିତିକା ଲାଗୁଛି କମେଣ୍ଟ କରିକି ଜରୁର କହିବ। ମତଲବ ଆଜି ସକାଳୁ ଉଠିକି ଲଗେଇନି, କାହିଁକି ନା କାଲି ରାତିରେ ଲଗେଇବାର ଥିଲା, ପର ଛୁଆ ହେଲା ଲଗେଇବା ପାଇଁ ଦେଲାନି। ଯେତେ ମଜା ମୁଁ ଚାହିଁନି, ସେତେ ମଜା ସିଏ ଚାହିଁଲେ ବାବୁ, ତ ସେଇଥିପାଇଁ ମୁଁ ଲଗେଇ ପାରିଲିନି। ତ ଆଜି ସକାଳୁ ଉଠିକି ମୁଁ ଏନି ଲଗେଇନି, ଫିର୍ ବି ଛୁଆ ଉଠିଗଲା, ତ ଥୋଡ଼ା ସା ଏଇଠି ଘାଣ୍ଟି ଦେଇଛି। ତ ଆପଣମାନେ କେମିତିକା ମେହେନ୍ଦି କରୁଛନ୍ତି, କମେଣ୍ଟ କରିକି ଜରୁର କହିବେ। ଆଉ ଯେଉଁମାନଙ୍କର ନୟା ସାବିତ୍ରୀ ବ୍ରତ, ତ ସେମାନଙ୍କୁ ବି ହ୍ୟାପି ସାବିତ୍ରୀ ବ୍ରତ, କାହିଁକିନା ନ୍ୟୁଲି ମ୍ୟାରେଡ଼ କରିଥିବେ ଆଉ ସେମାନଙ୍କର ସାବିତ୍ରୀ ବ୍ରତ ଆଜି, ତ ତାଙ୍କ ପାଇଁ ବହୁତ ହି ମୋତେ ସ୍ପେସିଆଲ ଏ ଦିନଟା। ସବୁ ସୁହାଗନ ପାଇଁ ସ୍ପେସିଆଲ ମୁମେଣ୍ଟ ଏଟା। ତ ସେମାନେ କେମିତିକା ଆପଣମାନେ ଏହା ଅନୁଭବ କରନ୍ତି, ମତଲବ କେମିତିକା ଫିଲ୍ କରନ୍ତି, କମେଣ୍ଟ କରିକି ଜରୁର କହିବେ। ତ ଆଜି ଆମେ କେଉଁଠିକି ଯିବା ପତା ନାହିଁ, ରାଜକୁ ପଚାରିଲେ କହିବେ, କାହିଁକି ନା ଆମର ଗାଡ଼ି ଚାବି ହଜିଯାଇଛି ଆଉ ତା ସହିତ ଆମ ଘର ଗୋଟେ ମୋବାଇଲ ବି ହଜିଯାଇଛି। ପତା ନାହିଁ କାହାର ପଡ଼ିଥିବ, ପର ଗାଡ଼ି ଚାବି ତ ବିଲକୁଲ ବି ମିଳୁନାହିଁ। ତ ମୁଁ କରିନେଇଥିଲି ସିମ୍ପଲ୍ ମେହେନ୍ଦି। ତ ଏବେ ହେଲା ବାସ୍ ଥୋଡ଼ା ସା ଘର ବହୁତ ସାରା ଗନ୍ଦା ଅଛି, କାହିଁକି ନା ଆଲମିରା ମତଲବ ସେଟ୍ କରୁଥିଲେ, ସେଇଥିପାଇଁ। ତ ଚାଲନ୍ତୁ, ପହଲେ କପଡ଼ା ବଗେରା ସବୁ ଫୋଲ୍ଡ କରିକି ରଖିଦେବା, ତାପରେ ଯାଇକି ଆଜି କେଉଁଠିକି ଯିବା। ମୁଁ ଭାବୁଛି ଆଖପାଖକୁ ଚାଲିଗଲେ ହେବ, କାହିଁକିନା ବିମାନର କାଲିକି ସଡନଲି ତବିୟତ ଖରାପ ହେଇଯାଇଥିଲା। ତାକୁ ହେଲା ସାୟଦ ଧୂପ के वजह से ବୁଖାର ଚଢ଼ି ଯାଇଛି। ତ ଏତେ ଗରମ ହେଉଛି, ସାୟଦ ଗରମ की वजह से ବୁଖାର ଚଢ଼ିଯାଇଥିଲା। ତ କାଲି ରାତିରେ ମୁଁ ତାକୁ ମେଡ଼ିସିନ ଦେନି, ଆଉ ରାତି ସାରା ଛୁଆ ମତଲବ ବହୁତ କିଁ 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 କରୁଥିଲା, କାନ୍ଦୁଥିଲା ବହୁତ ହି ଜ୍ୟାଦା। ତା ଦେହ ସାୟଦ ଭଲ ଲାଗୁନି, କାହିଁକିନା ସିଏ ଯେତେବେଳେ ଭଲ ଫିଲ୍ କରେ ନା, ସେତେବେଳେ ସିଏ ସବୁବେଳେ ମତଲବ ଖେଳେ, ହସେ। ତ ଏବେ ମୋ ଛୁଆ ମୋତେ ଏତେ ପରିଶାନ କରେନି, କହିବା କଥା ନୁହେଁ, କାହିଁକିନା କୁହନ୍ତି ନଜର ଲାଗିଯାଏ ବୋଲି। ତ ବହୁତ ପରିଶାନ ପହଲେ କରୁଥାଏ, ଏବେ ତ ତା ବଦମାସି ସବୁ ଚାଲୁ ହେଇଯାଇଛି। ତ ଚାଲନ୍ତୁ, ଆଜି ହେଲା ସାବିତ୍ରୀ ବ୍ରତ, କେମିତିକା ମନେଇବା ଆପଣମାନେ ସାଥିରେ ରହିବେ। ଆଉ ଶାଢ଼ୀ ବି ମୁଁ କିଣି ନେଇଛି, କାହିଁକିନା ମୋ ଶାଶୁ ମା' କହିଥିଲେ ମୁଁ ଯେ ଶାଢ଼ୀଟା ଦେଇଛି ତୁ ସେଇ ଶାଢ଼ୀର ଫାଷ୍ଟ ରଖିବୁ। ତ ଆଜି ତାଙ୍କ ଶାଢ଼ୀର ମୁଁ ଫାଷ୍ଟ ରଖିବି। ତ ଚାଲନ୍ତୁ, ସେ କେମିତିକା ଶାଢ଼ୀ ଦେଇଛନ୍ତି ଦେଖିବା। ହେଉଛି ମୋ ଘରର ହାଲତ, କାହିଁକି ନା ଆମେ ଆଲମିରା ସଜାଡ଼ୁଥିଲୁ, ସେଇଥିପାଇଁ ଏମିତିକା ହେଇକି କିଛି ପଡ଼ିଛନ୍ତି ଘର ଆମର। ସେଟ୍ ହେଇଯିବ ବହୁତ ଜଲ୍ଦି। ଏବେ ମୁଁ ଯାଉଛି ହେଲା ମନ୍ଦିର, ସବୁ କାମ ସାରିକି। ଛୁଆ ହେଲା ଶୋଇଛି, ତ ଗାଡ଼ି ଚାବି ତ ମିଳୁନାହିଁ, ସେଇଥିପାଇଁ ମୁଁ ଏଇଠି ଯେଉଁ ପାଖ ଜଗନ୍ନାଥ ମନ୍ଦିର ଅଛି ସେଇଠିକି ଯାଉଛି ଶାଢ଼ୀ ଆଉ ହେଲା ଫଳ ନେଇକି। ଜି।
नीचे फोटो कॉपी करो ना।
फोटो यहीं पे पूछ लो।
ना ना, ये
पूछ रहे थे कि फोटो कॉपी वाला है या नहीं उधर। मैं कहा उधर भी बंद हो गया होगा, क्योंकि କାହିଁକି ନା ଗୋଟେ ପିସ୍ ହେଇଗଲାନି, ସେଇଥିପାଇଁ। ତ ଏବେ ଯାଏ ପୂଜା କରି ଆସିକି थोड़ा सा ସ୍ୱାମୀକୁ ପୂଜା କରିଦିଏ, ତାପରେ ଯାଇକି ନିଜେ ଖାଇବା ଆଉ କାହିଁକି ନା ଜରୁରୀ ହେ। ତମେମାନେ କେବେ ଭାବିଛ, ଏଇ ସବୁ ସ୍ତ୍ରୀମାନଙ୍କୁ ହିଁ କାହିଁ ବାର ବ୍ରତ ରଖିବା ପାଇଁ ପଡ଼େ, ସ୍ୱାମୀ କାହିଁ ରଖିପାରେନି? ओ हाय चाचू, कैसे हो? जा रहे हो घर? मैं मंदिर जा रही हूँ, आज सावित्री व्रत है ना बाबू, आज ही है ना?
शादी साल करा।
ସାବିତ୍ରୀ, ହଁ। ଏବେ ହେଲା ଗୁନୁର ମା ବାପା, ମତଲବ ମା ଆଉ ଚାଚା ମିଳିଥିଲେ, ତ ତାଙ୍କୁ ନମସ୍ତେ ଫମସ୍ତେ କରିକି ଆସିନି। कोई अपना ଜିନ୍ଦଗିର ନା ସୁଖୀ ନାହାନ୍ତି।
ସବୁ अपना ଜିନ୍ଦଗୀର ଟେନସନ୍ ହିଁ ଅଛି, ସବୁ ଶାଦୀଶୁଦା ଜିନ୍ଦଗୀର। ଜଗନ୍ନାଥ, ସମସ୍ତେ ହେଲା ସାୟଦ ସାବିତ୍ରୀ ବ୍ରତ ମନି ସାରିଲେନି। ଗୋଟେ ପରେ ପହଞ୍ଚିଛି, ସବୁଠୁ ଲେଟ୍। ବହି କାହିଁକି ଗୋଟେ ଛୋଟିଆ ସାଙ୍ଗ ମିଳିଯାଇଥିଲେ, ସିଏ ସବୁ କଥା ପଚାରୁଥିଲେ କି ଛୁଆ ଆସିଛି ନା ନାହିଁ। ପୁଣି ଛୁଆ ଆସିନାହିଁ, ରାଜ ବି ଆସିନାହାନ୍ତି, କାହିଁକି ନା ଛୁଆ ପାଖରେ ଅଛନ୍ତି, ଛୁଆକୁ ଜ୍ୱର ଧରିଛି। ଜୟ ଜୟ ଜଗନ୍ନାଥ। ତ ମୋ ପୂଜା କରୁଛନ୍ତି ଶାଢ଼ୀ ବଗେରାକୁ ଏଠି, ସେଇଥିରୁ ଆମ ଜଗା ପାଖକୁ ଆସେ ହେଇଗଲା।
ଗୋଟେ ଗଣ୍ଠି ପକେଇଦେ, ଛଅଟା ଗଣ୍ଠି ଘରେ ପକେଇ ନେବ, ହେଲା।
ନେଇ ମୁଁ ଉଡ଼ି ଦେଇଛି ମୋ ସାବିତ୍ରୀ ବହି। ତ ଏବେ ମୁଁ ସାବିତ୍ରୀ ବହି ପଢ଼ିମି। ପୂଜା ତ ସରିଗଲା, ପଢ଼ି ପୁଢ଼ାକି ଏବେ ତାପରେ ଘରକୁ ଯିମି, କାହିଁକିନା ଘର କୁଣିଆ ବି ଆସିଛନ୍ତି। ପର ମୋତେ ଜଣା ନଥିଲା, ମମି ଇନଫର୍ମ କରିନଥିଲା, କାହିଁକି କେଜାଣି। ଛାଡ଼, ସିଏ ବି ବ୍ୟସ୍ତ ରହିଯାଇଥିବେ ସେଇଥିପାଇଁ। ଶତପୁତ୍ର ସୁଖୀ ସୁଖୀ ଶିରୀ, ସେ କନ୍ୟା ଏକା ଦେବ ଭାରି। ଚିକିତେ ସର୍ବେ ଚାହୁଁଥିଲେ, ସାବିତ୍ରୀ ଅନ୍ତର୍ଧ୍ୟାନ ହେଲେ। ଯଜ୍ଞର ପୂର୍ଣ୍ଣହିତ ସାରି, ଯେ ଯାହା ଗୃହ ଗଲେ ଫେରି। ସପନେ ଦେଖିଥିଲେ ରାଣୀ, ସେ ଥିଲେ ସପନ କାହାଣୀ। ଘଟିଲା ଯଜ୍ଞଶାଳ ଯାହା, ସତ୍ୟ ଅସତ୍ୟ କେ କହି ତାହା କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ସେ ହେଲେ ଗର୍ଭବତୀ। ରାଜାକୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଳି ମାରୁ ପଡ଼ାଙ୍କା ସରିଗଲା, ଏବେ ମୁଁ ଘରକୁ ଯିମି। ତ ଚାଲନ୍ତୁ, ଏବେ ଯିବା ଘରକୁ, ନନାକୁ ବହି ଦେଇଦେବା। ନନା, ଇଏ ବୁକ୍ ନିଅ। ନା, ଯଦି ସ୍ୱାମୀ ଘରେ ନଥିବେ ଫେର ପୂଜା କେମିତିକା ହବ?
ସ୍ୱାମୀ କୋଉଠି ଅଛନ୍ତି ବର୍ତ୍ତମାନ?
ବାହାରେ।
ବାହାର କରିଛନ୍ତି ନା, ତାଙ୍କୁ ଫୋନରେ ମୁଣ୍ଡିଆ ମାରିଦେବ, ଆଉ ତ ଫୋନରେ ସବୁ ହଉଛି, ଭିଡ଼ିଓ କଲ୍ କରିବ, ଠିଆ କରିଦେବ, ଖବର ଥାଏ। ଆଉ କ'ଣ କରିବା? ଦୂରରେ ଥିଲେ ତ ପୂଜା କରିବାକୁ ପଡ଼ିବ। ମୁଁ ଏଠି ଅଛି, ଆମ ଘରେ ପୂଜା ହଉଛି ନା।
ଆଚ୍ଛା, ହଁ।
ତିନି ଥର କଲ୍ କରିସାରିଲେ କଲ୍ ଉଠେଇ ହଉନି, ବାସ୍ ସରିଲା। ଯେତେବେଳେ ଗୋଟେ ଆଶୀର୍ବାଦ ଦେଇଦେବେ, ହେଇଯିବ ନା ତାପରେ।
ଠିକ୍ ଅଛି, ଠିକ୍ ଅଛି, thank you.
ପାଦୁକା ପାଇଛି?
ପାଇଛି, ଆହୁରି ଦେଇଦିଅ ଯଦି ଭଗବାନଙ୍କ ମନ।
ହଁ, ଭୋଗ ଫୋଗ ସବୁ ସବୁ?
ଭୋଗ ମୁଁ ଦେଇଦେଇଛି ସବୁ, ନବାର ନାହିଁ।
ଭୋଗ ଏତେ କଣ ନେଇଛ?
ନାଇଁ, ମୁଁ ନେଇ ନେଇ କିଛି।
ଆଉ ଭୋଗ
ଦେଇ ଦେଇଛି, ମୁଁ ଭୋଗ ନେଇନଥିଲି ତ ନନା କିଛି ଭୋଗ ଦଉଛନ୍ତି ସାୟଦ, ତ ନେଇ ଚାଲିବେ ଆଉ।
ଏଇଟା ପକେଇ ଦିଅ ଘରେ, ଏଇଟା ନେଇ କାଟିକି ଖାଇବ।
ଓକେ।
କାହିଁକିନା ଆଜି ଅଲଗା କିଛି ଖାଇପାରିବନି, ଫଳ ଫଳ ସବୁ ଖାଇକି ରହିବ।
ହଁ, ପଇସା ଦେଇଦେଇକି। ହଁ, ଠିକ୍ ଅଛି, thank you. ତ ଚାଲ, ଏବେ ହେଲା ଯିବା ଘରକୁ, କାହିଁକିନା ଛୁଆ ଉଠି ପଡ଼ିଥିବ ଅଙ୍ଗା କୁଆଡ଼। ମୋତେ ମୋ ଛୁଆ ଟେନସନ୍, କାହିଁକିନା ସିଏ ବହୁତ ହି ଏତେ ହେଲ୍ଦି ନୁହେଁ ନା, ସବୁଠୁ ବଡ଼ ଟେନସନ୍। ଆଉ ସ୍ୱାମୀ ନଥିବା ପାଇଁ ମୁଁ ପଚାରିନି ଏଇଥିପାଇଁ କି ଆଜି ରାଜଙ୍କ ସହିତ ଝଗଡ଼ା ହେଇଛି। ଆଉ ଜାଣିଥିବେ, ସେଇ ଆଗ ବର୍ଷକୁ ମୋତେ, ସରି, ପହଲେ ଉଢ଼ନି ଦେଇଦିଏ, ବହୁତ ଖରା ଅଛି, ଏସେଇ ବିପି ହାଇ ହେଇଯାଉଛି। ଆଗ ବର୍ଷ ବି ଆମର ଏମିତିକା ଝଗଡ଼ା ଚାଲିଥିଲା, ତ ଏ ବର୍ଷ ବି ଏମିତିକା ଝଗଡ଼ା ଝାଟି ଚାଲିଥିଲା। ତ ସେଇଥିପାଇଁ ରାଜ ମୋ ସହିତ ଆସିଲେନି। ଆଉ ଯେ ସବୁ ମୋତେ ଯେତେବେଳେ ସମସ୍ତେ ପଚାରିଲେ କି କ'ଣ ପାଇଁ ଆସିନାହାନ୍ତି, ତ ମୁଁ କହିଦେନି କି ରାଜ ହେଲା ଛୁଆ ପାଖରେ ଅଛନ୍ତି, ଛୁଆ ଦେହ ଖରାପ। ପର ଛୁଆ ହେଲା ମୋଟି ଆଣ୍ଟିଙ୍କ ପାଖରେ ଅଛି, ଆଉ ତା ଦେହ ବେଶୀ ବି ଖରାପ, ଆଉ ବହୁତ ଜ୍ୟାଦା ଖରା ହେଇଥିଲା, ତ ସେଇଥିପାଇଁ ମୁଁ ଆଣିନିନି। ଆଉ ନନାକୁ ପଚାରିନି କି ଯଦି ସ୍ୱାମୀ ଘରେ ନଥିବେ ତ କ'ଣ କରାଯିବ। ସିଏ କହିଲେ କି ଟେକ୍ନୋଲୋଜି ବାଲା ଇଏ अपनी पर कोई बात नहीं, ଛାଡ଼, କେମିତିକା ମନିବା ଦେଖିବା। ଆଉ ଦିନେ ପ୍ରୀତମର ଶାଶୁ ଆଉ ଶ୍ୱଶୁର ଆସିଛନ୍ତି, ତ ସେ ଓ ଯେତେବେଳେ ବି କ୍ୟାମେରା ଅନ୍ କରିବି ଓ ଓ। ତ ଏବେ ଦେଖା କରିବା ପାଇଁ ଯିବା, କାହିଁକିନା ପ୍ରୀତମ ବି ଆସୁଛି ଏବେ। ତୋ ପାଇଁ କିସ ଆଇଛି? ତୋ ଶାଶୁ ହେଇଛି। କେମିତିକା ଲାଗୁଛି ତୋ ଶାଶୁ ହେଇଛି ତ?
ଅପସରି ଅପସରି।
मम्मी के लिए क्या बनाया तूने?
कुछ नहीं।
कुछ नहीं। ओ, हम तो पहले ही मिल लिए। बैठो जी, बैठो। चलो, शर्मा रहा है अब मेरा बेटा। क्या कर दिया? पागल है। नहीं, मैं पूजा करूंगी। पहला विदाई टाइम। गाड़ी कौन सा की? वही वाला गाड़ी ना। रोना नहीं है क्या तेरे को?
उसको हंसी आती है।
वो क्या होता है?
हाँ, वो क्या होता है? जाओ।
उसको हंसी आती है।
कि मेरे पास बिंदी की कमी है।
तो वो बिंदी बिंदी का ढेर लगा
तो मेरी मम्मी ने बिंदी बिंदी जैसी बिंदी मिली।
ତ इसके ଏହାର ଆଜି ସାବିତ୍ରୀ ଭାର ଆସିଛି, जैसे କି ଗୋଟେ ଫୁଲ ଆସିଛି, ତା ସହିତ ବିନ୍ଦି ଆଇଛି ଆଉ ଚୁଡ଼ି ଆସିଛି, ଆଉ ଏଟା ମମି ପାଇଁ ଶାଢ଼ୀ ଆସିଛି।
ये ଚୁଡ଼ି।
ଏତିକ ମୋ ଛୁଆ, ମୋ ସ୍ୱାମୀ, ଆଉ ଏଟା ମୋ ଶାଢ଼ୀ। ହଁ, ଇଏ ଚୁଡ଼ି ଆସିଛି।
अब वृंदावन से आने के बाद जाकर मेहंदी लगा दूंगी।
मेहंदी मैंने आज देख झटपट में लगाया हूँ।
ये काजल है, नेल रबड़ है, क्लेचर है और सिंदूर।
हाँ, नेल पेंट है। चलो।
बोला था कि ये आ जाए तो इसी से लिया वन।
हाँ, यही सब व्रत में ही आता है बेटा।
एक बार बिंदी की बोली थी तो बिंदी इतनी ले आई।
और साड़ी कैसा आया है?
साड़ी दिखा दो।
मम्मी का साड़ी भी रख ले और दे देगा मम्मी को। ओ हाँ, ऐसे ही आता है। प्रीतम का सूट पीस, ये चूड़ी।
सूट ले आई थी मम्मा। और साड़ी है।
साड़ी भी अच्छा आया है, रेड साड़ी दिए है ना?
रेड नहीं है ये।
मैरून।
ऐसी है ये, बनेगी, बहुत सुंदर बनेगी। क्योंकि पूरी भरी हुई साड़ी है ये।
मत खोल, फोल्ड कर सकती है? चल खोल दे फिर, क्योंकि मैं फोल्ड नहीं कर पाती हूँ ना, इसलिए मैं खोलती नहीं हूँ।
ऐसे रख दो।
हाँ।
आराम आराम से खोलूंगी लेकिन पूरी।
ओके, रुक जा। हाँ, पूरी भरी हुई साड़ी है। तू रखती ना, तेरे को अच्छा लगता ये वाला, मस्त लगती। अच्छा है, मस्त साड़ी।
है ना? बस ऐसे की ऐसी से।
ଲାଗିଆ ଯା। ତ ମୁଁ ଏବେ ହେଲା ଥାଳି ସଜି ଆଣିଛି। ଇଏ ହେଲା ମୋ ଶାଶୁ ଚୁଡ଼ି ନେଇଥିଲେ, ତ ସେ ଚୁଡ଼ି ଲଗେଇ ଦେଇଛି। ଆଜି ତାଙ୍କ ଦେଇଥିବା ଶାଢ଼ୀ ଲଗେଇଛି। ଆଉ ହେଲା ଏଟା ହେଲା ସିନ୍ଦୁର, ଆଉ ଏତିକ ସମାନ ଅଛି। ଏସବୁ ପାଇଁ ଯାଇଛନ୍ତି। ଆଉ ହେଲା ସବୁଠୁ ହେଲା ମୋ ଛୁଆ। ଓ ବିବାନ, ଓ ବିବାନ, ଓ ବାବା। ତ ଏଠି ମୋ ପୁଅ ଯେମିତିକା ଦେଖୁଛି କି ଆଜି ସେ ଭାବୁଛି କି ମୁଁ ମୋ ସ୍ତ୍ରୀ କେବେ ସାବିତ୍ରୀ ବ୍ରତ ରଖିବ। ତ ସେଇ ଯୋଗୁରୁ ମୁଁ କହିନି, ଛୁଆ ତୁ ଟେନସନ୍ ନେନା, ତ ସାବିତ୍ରୀ ବି ଆସିବେ ଆଉ ତୋ ପାଇଁ ବି ବ୍ରତ ରଖିବେ। ଇଏ ଆମର ହେଲା ଏଠି ସାବିତ୍ରୀ ସତ୍ୟବାନଙ୍କୁ ପୂଜା ଷ୍ଟାର୍ଟ ହେଇଗଲା, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ କେମିତିକା ମନିଲେ, କେମିତିକା ରୀତି ରିବାଜ କଲେ, କମେଣ୍ଟ କରିକି ଜରୁର କହିବ। ଗୋଟେ ମୁଣ୍ଡିଆଟେ ମାରିକି ମୁଁ କହିନି, ବାସ୍ ଆଜି ପାଇଁ ଏତିକି ଥାଉ, ଚାଲ ଫିର୍ ପାଦୁକ ପାଣି ପିଅ। ପର ଭୋକ ବହୁତ ଜୋର ଲାଗିଥିଲା, କ'ଣ ଖାଇମି ବୋଲି ଭାବୁଥିନି। ପର ଚୁଡ଼ି ପିନ୍ଧିବା ଜରୁରୀ ଥିଲା, କାହିଁକି ନା ମୋ ଶାଶୁ ମା' ବ୍ରତ ଆଉ ଚୁଡ଼ି ଆଣିକି ଦେଇଥିଲେ। ତ ମୋ ଛୁଆ ଦେଖିକି ସେ ଟିକେ କେଁ କେଁ କରୁଥିଲା, କାହିଁକି ନା ଯିଏ ମୋତେ ହାତ ବି ଦିଏ, ମୋ ଛୁଆ ଟିକେ ଇନସିକ୍ୟୋର ଫିଲ୍ କରେ। ତ କାହିଁକିନା ମୋ ଛୁଆ ମୋତେ ବହୁତ ଭଲ ପାଏ। ତ ଚାଲ, ଆଜି ସରିଗଲା, ନମ ନମ ହେଇ ପଡ଼ିଲେ। ହ୍ୟାପି ସାବିତ୍ରୀ ବ୍ରତ। ହେଲା ଆମ ପୂଜା ପାଠ ସରିଗଲା, ଆଉ ଯେଉଁ ବି ରୀତି ରିବାଜ ଥିଲା।
ବର୍ତ୍ତମାନ ପ୍ରିୟା ଆମର ମୋତେ ପୂଜା କରିସାରିଛନ୍ତି। ଆଜି ପୂଜା କରିଦେଇଛ?
ହଁ, ପୂଜା ସରିଛି।
ପୂଜା ସରିଛି। ତ ଏବେ ଖାଇବ କ'ଣ ତମେ?
ଖାଇବା ତ କିଛି ଆଣିନି। ଫଳ ଖାଇଥାନ୍ତି।
ତ କିସ ଫଳ ଯେତିକ ସେତିକ ଖାଇବ?
ହଁ, କଦଳୀ ଅଛି ନା।
ବାବା।
क्या नहीं हूँ सुबह।
ବାବା ବାବା।
बाबा, तो ये खुलना भी सीख गया। हाँ ना, छोड़ो, इसमें और कुछ नहीं रख सकते तुम्हारे ये में।
କିଛି ନା କିଛି ଗୋଟେ ଦରକାର ଏ ବାବୁରା ଆମକୁ। ହଁ, ଖୋଲିବ। ସବୁବେଳେ ବଦମାସି ଗୋଟେ। ଖୋଲୁ ନାହିଁ ନା କିସ? ଖୋଲୁ ନାହିଁ।
କିସ କରାଯିବ? ହଉ, ୟାକୁ ପରେ ପଛେ ଚେକିଂ କରାହବ ଯେ କିଛି ଆଉ ଖୋଲା ହବ। ଏଇ ତ ପାରୁନି, କିସ କରିବା? ବାବା, ଖୋଲୁ ନାହିଁ ନା ବାବା? ନାଇଁ ନା। ଏଥିରୁ ଆସ୍ତେ ଆସ୍ତେ ବର୍ତ୍ତମାନ 6ଟା ବାଜତେ ଗଲାଣି। ଆଉ 6ଟା ବେଳେ ଏଠି ମାନେ ଏଠି ଦିନ ହେଲା ତ ଭୋକ ତ ବହୁତ ଲାଗିବନି ପ୍ରିୟାକୁ। ଦେଖିବାକୁ ତା ପାଇଁ କିଛି ମଗେଇ ଫଳମୂଳ ଆଉ କିସ ଖାଇପାରିବ ତମେ ଆଜି? ରାତିର ବି ୟେଲୋ। ଗାଏସ୍, ଆଜି ହେଉଛି ମାନେ ବ୍ରତ, ତ ଆଜି କିଛି ଖାଇବାନି। ଆଜି ଆମେ ମାନେ ଖାଇବା ଖାଲି ଖରବୁଜ ଖାଇବା ଆଉ ଆମ୍ବ ପିଇବା, ମ୍ୟାଙ୍ଗୋ ଜୁସ୍, ଖରବୁଜ। ତ ପୁରା ପ୍ରିୟା ପାଇଁ ତାକୁ ଯେଉଁଟା ଭଲ ଲାଗେ ଯେ ଆମ୍ବଟା, ସେଇ ଆମ୍ବଟା ମୁଁ ବାଛି ବାଛିକି ମାର୍କେଟରୁ ନେଇ ଆସିଛି। ଆଉ ଏଠି ଆମ୍ବ ରେଟ୍ ଟିକେ ମେହେଙ୍ଗା ଅଛି, ବଟ୍ ପ୍ରିୟାଙ୍କ ପାଇଁ କିଛି ବି ମୁଁ କରିପାରେ। ହଉ ହଉ, ଦେଖ ପ୍ରିୟା, ତୁମ ଫେଭରେଟ୍ ଆମ୍ବ ଆଉ ଇଏ ତୁମ ଫେଭରେଟ୍ ଆମ୍ବ। ଆଉ ଗୋଟେ କାମ କର, ତୁମେ ଏଠି ବସ, ମୁଁ ତୁମକୁ ଫଳ କାଟିକି ଦେଉଛି। ବାସ୍, ସାବାସ ବେଟା। ଇଏ ମୋ ପୁଅ, ଏକମାତ୍ର ପୁଅ, ଯାହାକୁ ତମେ ମାନେ ଜାଣିଥିବେ। ହଁ, ଜାଣିଥିବେ, ଏକମାତ୍ର ପୁଅ। ବାସ୍, ସିଏ ତାର